ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏଇଟା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନୁହଁ, ଏଇଟା ହେଉଛି ଲକ୍ ସୁପର ଜାଏଣ୍ଟସ୍। ଯୋଉଦିନ ଲକ୍ ଥିବ, ସେଦିନ ଜିତିବ। କ'ଣ କରୁଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍? ସତରେ ସେ ଚାହୁଁଛି କ'ଣ ଆଇପିଏଲ୍ ଜିତିବ ନା ଜିତିବନି? ଆଉ ରାଜସ୍ଥାନ ଯଦିଓ ଏ ମ୍ୟାଚଟା ଜିତିଛି, ତାଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ ମଧ୍ୟ ଆଜି ଅଛି। ଲଗାତାର ଦୁଇଟା ମ୍ୟାଚରେ ସମସ୍ତେ ପୁରା ଫ୍ଲପ୍ ହେଇଯାଇଛନ୍ତି। ସେ ବୈଭବ ସୂର୍ଯ୍ୟବଂଶୀ ହଉ, ଯଶସ୍ୱୀ ଜୟସ୍ୱାଲ ହଉ, ଧ୍ରୁବ ଜୁରେଲ ହଉ କିମ୍ବା ସେ ରିୟାନ ପରାଗ ହେଇଯାଆନ୍ତୁ, ସମସ୍ତେ ପୁରା ଫ୍ଲପ୍ ବ୍ୟାଟିଂ କରୁଛନ୍ତି। ଅଳେ ବଳେ କୌଶଲେ ଆଜିର ମ୍ୟାଚଟା ଜିତି ନେଇଛନ୍ତି, ଖାଲି କେବଳ ତାଙ୍କର ବୋଲିଂ ବଲରେ, ବୋଲିଂ ଦ୍ୱାରା। ବ୍ୟାଟିଂର ଟୋଟାଲି କିଛି କଣ୍ଟ୍ରିବ୍ୟୁସନ୍ ନଥିଲା, କେବଳ ରବୀନ୍ଦ୍ର ଜାଡେଜାର ଥିଲା। ଖାଲି ସମସ୍ତେ 10 20 10 20 ରନ୍ କରିକି ନିଜର ରବୀନ୍ଦ୍ର ଜାଡେଜା ନିଜର ଏକ୍ସପିରିଏନ୍ସକୁ ପୁରା ଗେମ୍କୁ ଡିପର ଯାଏ ନେଇକି ନିଜର ଜାଣିଛନ୍ତି, ଯେପର୍ଯ୍ୟନ୍ତ ଗେମ୍କୁ ଡିପରକୁ ନ ନେଇଛି, ଆମର ଗୋଟେ ଭଲ ସ୍କୋର ହେଇପାରିବ ନାହିଁ। ଆଉ ତାଙ୍କର ଏକ୍ସପିରିଏନ୍ସ ଯୋଗୁଁ ହିଁ ରାଜସ୍ଥାନ ଆଜି ଗୋଟେ 155 ସ୍କୋରରେ 159 6 ୱିକେଟ୍ ଯାଏଁ ପଳେଇଥିଲା। ବଟ୍ ଏଇ ସ୍କୋର ଚେଜେବଲ ସ୍କୋର, କାହିଁକି ନା ଆଜିକାଲି ଟି20ରେ ଏଟା ନର୍ମାଲ ସ୍କୋର 159। ଓ ମାଇ ଗଡ୍, ଏଇଟା ତ ମାନେ ଆଖି ଦେଶିଆ ଜିତ୍। ଲୋକମାନେ ଆଜିକାଲି 200 250 ମାରିଲେ ଲାଗୁନି ଯେ ଆମେ ଜିତିବୁ ବୋଲି, ବଟ୍ ଏଭଳିଆ it is unexpected by Rajasthan Royals. But ଯାହା ହଉ, ତାଙ୍କର ବୋଲିଂ କମାଲ ଧମାଲ। ଯଦିଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟସ୍ ଜିତି ବୋଲିଂ କରିବାର ନେଲା, ବଢ଼ିଆ ଡିସିଜନ ନେଲା, କମ୍ ରନ୍ରେ ବି ରଖିଲା। ତାଙ୍କର ବି ବୋଲିଂ ଜବରଦସ୍ତ ଥିଲା, ଭଲ ୱିକେଟ୍ କଲେ, ଭଲ ନେଲେ, ସବୁଠାରୁ ଭଲ ମଧ୍ୟ ବୋଲିଂ କଲେ। କିନ୍ତୁ ସବୁଠାରୁ ପ୍ରୋବ୍ଲେମ ସେଥିରେ ଆସୁଛି ବ୍ୟାଟିଂରେ। କେବଳ ମିଚେଲ ମାର୍ଶକୁ ଛାଡ଼ିଲେ ଆଉ କେହି ନାହାନ୍ତି। ଆୟୁଷ ବଦୋନିକୁ ଗୋଟେ ଏମିତି ରନ୍ରେ ରନ୍ ଆଉଟ୍ କରିଦେଲେ, ଯୋଉଟାକି ନେବାର ହିଁ ନଥିଲା। ତମେ ଯଦି 159କୁ ରନ୍ ଚେସ୍ କରୁଛ, ଦରକାର କ'ଣ ଅଛି ଏତେ ପୁରା ପ୍ରେସରରେ ଖେଳିବାର ଅଛି ଯେ ନର୍ମାଲ ଗେମ୍ ଆରାମସେ ତମେ ଯଦି ଗୋଟିଏ ଓଭର ଯଦି 6 6 ରନ୍ ବି ଯଦି କରୁଛ, ଆରାମସେ 120 ରନ୍ ଏମିତି ହେଇଗଲା। ଆଉ ଏମିତିରେ ସେମାନେ ୱାଇଡ୍ ଫାଇଡ୍ ଦେଇକି ଆରାମସେ 159 ଗୋଟେ ଚେଜେବଲ ରନ୍ସ। ବଟ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କ'ଣ କଲା? ତାକୁ ବି ହାରିଗଲା। ଆଉ ଋଷଭ ପନ୍ତ କ୍ୟାପ୍ଟେନ୍ ତ ଭଲ କରୁଛି, ବଟ୍ ବ୍ୟାଟିଂ କ'ଣ କରୁଛନ୍ତି? ମାନେ ନିରାଶା କରିଦେଉଛନ୍ତି ପୁରା ଲକ୍ଷ୍ନୌ ସୁପର ଜାଏଣ୍ଟସକୁ। ଆଉ ଯେପର୍ଯ୍ୟନ୍ତ ଲକ୍ଷ୍ନୌ ସୁପର ଜାଏଣ୍ଟସର ଲକ୍ ସାଥ ନ ଦେବ, ସେ ଜିତିବ ନାହିଁ। ଏମିତି କରିଦେଉଛନ୍ତି। ନିଜର ଏକ୍ସପିରିଏନ୍ସ ଦେଖାଅ, ନିଜର ଟ୍ୟାଲେଣ୍ଟ ଦେଖାଅ, ନିଜର ଏଇଟା ଦେଖାଅ। ନିକୋଲସ୍ ପୁରନ, ମିଚେଲ ମାର୍ଶ, ଆୟୁଷ କ'ଣ କରୁଛନ୍ତି? ମାନେ ରହୁଛନ୍ତି କ'ଣ ପାଇଁ? ବହୁତ ବିଗ୍ କ୍ୱେଶ୍ଚନ୍ସ ଏବେ ଋଷଭ ପନ୍ତକୁ ନେଇକି ମଧ୍ୟ। ନା ବି ସେ ଆଇପିଏଲ୍ ଯେମିତି ପରଫର୍ମାନ୍ସ ଦେଉଛନ୍ତି, ଲାଗୁନି ଯେ ସେ ଟି20ର ମଧ୍ୟ ଭଲ କରିବେ। But what a class bowling Archers! ତିନି ୱିକେଟ୍ 4 ଓଭରରେ, ଓ ସେଇଟା ବି ମାତ୍ର ଗୋଟେ ଓଭର ମେଡନ୍ ଦେଇକି କ୍ଲାସ୍ ବୋଲିଂ କରିକି ରାଜସ୍ଥାନ ରୟାଲ୍ସକୁ ପୁରା 2 ନମ୍ବରରେ ପହଞ୍ଚାଇ ଦେଇଛନ୍ତି ପଏଣ୍ଟସ୍ ଟେବୁଲରେ। ଆଉ ଗୋଟେ ଦୁଇଟା ହାର ପରେ ଆଉ ଗୋଟେ ଜିତ ମିଳିଯାଇଛି ରାଜସ୍ଥାନ ରୟାଲ୍ସକୁ ଫାଇନାଲି। ବଟ୍ କନସିଡର କରିବାର ଅଛି ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ ଅଳେ ବଳେ କୌଶଲେ ମାନେ 59 ରନ୍ ଯାଇଛନ୍ତି, ବଟ୍ ଏଟାକୁ ଚିନ୍ତା କରିବାର ଅଛି। ବଟ୍ ଯାହା ହଉ, ରବୀନ୍ଦ୍ର ଜାଡେଜା ଜିତି ଯାଇଛି। ଆଉ କ'ଣ ଖେଳୁଛି ମୁଁ ତ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଜାଣିପାରୁନାହିଁ। ସେ ନା ଖେଳିବାକୁ ଆସୁଛି, ନା ଜିତିବାକୁ ଆସୁଛି, ନା ହାରୁନି ନା ଜିତୁନି, ଏପଟେ ସେପଟେ ଏପଟେ ସେପଟେ ହେଇକି ତାର ଦିନ ଅବହେଳା କରୁଛି। ବଟ୍ ବହୁତ ଫୋକସ୍ ଦେଇକି କରିବାର ଅଛି, ଅଦରୱାଇଜ ନହେଲେ କିଛି ବି କାମ ଦେବ ନାହିଁ। ତ ଫାଇନାଲି ରାଜସ୍ଥାନ ରୟାଲ୍ସଟା ଜିତି ଯାଇଛି, ୱେଲ୍ ଡନ୍, ବହୁତ ବଢ଼ିଆ। ବଟ୍ ଲକ୍ଷ୍ନୌ ସୁପର ଜାଏଣ୍ଟସଟା ହାରି ଯାଇଛି। ସେଥିପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ସେ ସୁପର ଜାଏଣ୍ଟସ୍ ନୁହଁ, ସେ ହେଉଛି ଲକ୍ ସୁପର ଜାଏଣ୍ଟସ୍। ଯଦି ଲକ୍ ସାଥ ଦେଲା, ଦେନ୍ ଜିତିବ। ସେ ନିଜେ ମେହନତ କରି ଜିତି ପାରିଲା। ତ ଆଜି ପାଇଁ ଏତିକି, କାଲିରେ ଦେଖା ହବା। ଜୟ ହିନ୍ଦ, ଜୟ ଓଡ଼ିଶା।